ଜିତେନ୍ଦ୍ର ଗହିର।
କ'ଣ କହିବେ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ପ୍ରଥମେ କ୍ଷେତ୍ର କେମିତି ଲାଗୁଛି?
ବହୁତ ବଢ଼ିଆ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ପ୍ରାୟ 10-15 ବର୍ଷ ହେବ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ମୁଁ କେମିତି କୀର୍ତ୍ତନ କରିବି ବୋଲି ମୋର ଭାବନା ଥିଲା। ତ 2 ଦିନ ତଳେ ମୁଁ ଆସିଛି ଶ୍ରୀକ୍ଷେତ୍ର ପୁରୀ। ପୁରୀ ଆସିବା ଦିନରୁ ମୋର ଗୋଟେ ଖୋଳ ଆଣିବା ପାଇଁ ଯାଇଥିଲି। ରାସ୍ତାରେ ଯାଉ ଯାଉ ଏକ କୁକୁର ଆସିଥିଲା। ମୋ ଗାଡ଼ି 80-90 ସ୍ପିଡ଼ରେ ଥିଲା। ଆସି ସଡ଼ନ୍ କୁକୁରଟା ପଳେଇ ଆସିଲା। କୁକୁର ପଳେଇ ଆସିଲା ପରେ ମୁଁ ବ୍ରେକ୍ଟା ମାରିଲି। 200-300 ମିଟର ଗାଡ଼ିଟା ପୁରା ସଡ଼ନଲି ଗଡ଼ିଗଲା, ପୁରା ସ୍ଲିପ୍ ହେଇକି ମୁଁ ପଡ଼ିଲିନି। ଭାବିଲି ମୋ ପ୍ରଭୁ ଜଗନ୍ନାଥ ପୁରୀ ଯିବା ପାଇଁ ମୋତେ ଡାକିଛନ୍ତି, ମୋ ପ୍ରଭୁ ରଖିଲେ, ଜୟ ଜଗନ୍ନାଥ କହିକି ମୁଁ ଆସିଲି। ସେ ଖୋଳଟା ଆଣିକି ଆସିଲି ଆଉ ସବୁ ପିଲାକୁ ଧରିକି ଜୁନାଗଡ଼ ଟ୍ରେନ୍ ବସି ମୁଁ ଧରିବା କଥା। 5ଟା 20ରେ ଟ୍ରେନ୍ ଛାଡ଼ିଥିଲା। ବାକି ମୁଁ 5ଟାରେ ଆମ ଗାଁରୁ ଛାଡ଼ିଲି, 6ଟାରେ ପହଞ୍ଚିଲି ଜୁନାଗଡ଼। ଟ୍ରେନ୍ଟା ଛାଡ଼ି ଯାଇଥିଲା। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ତୁମର ଡୋରି ଅଛି ଆଉ ମୋତେ କେମିତି ପୁରୀ ନେବ ତମର ଇଚ୍ଛା ବୋଲି ମୁଁ ଭାବୁ ଭାବୁ ବସ୍ଟା ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ବସ୍ଟା ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଆଉ ବସ୍ରେ ସମସ୍ତେ ଆମେ ପଳେଇ ଆସିଲୁ। ମୁଁ ଭାବିଲି ବସ୍ରେ ତ ସିଟ୍ ମିଳିବନି। ସେ ଭଗବାନ କାଳିଆଙ୍କର କୃପାରୁ ସିଟ୍ ଫିଟ୍ ସବୁ ମୋତେ ଭଲରେ ମିଳିଲା ଆଉ ସମସ୍ତେ ଭଲରେ ଆସିଲୁ। ଆରୁ ଜୟ ଜଗନ୍ନାଥଙ୍କର ମୁଁ ସେତିକି ସତ୍ ଦେଖିଲି। ଜଗନ୍ନାଥଙ୍କର ଆକ୍ଚୁଆଲି ଭଗବାନ ଭାବର ସହରେ ମୋର ଭାବ ମନ୍ଦିର ଡିକୋସନ୍ ଆକ୍ଚୁଆଲି ଭାବର ସହର, ଆକ୍ଚୁଆଲି ଜଗନ୍ନାଥ ଭାବର ଠାକୁର।
ଏ ଭାବର ସହର, ଯିଏ ବି ଆସିବେ ଭାବ ନଥିଲେ ବି ଭାବ ସୃଷ୍ଟି ହେବ।
ଡେଫିନେଟଲି ଭାବ ସୃଷ୍ଟି ହେବ। ଏଇଟା ସେମିତି ଶ୍ରୀକ୍ଷେତ୍ର ଶାନ୍ତି ଧାମ, ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛି ଶ୍ରୀକ୍ଷେତ୍ର ଧାମ।
ଆପଣ ଏଇ କ୍ଷେତ୍ରକୁ ଆସି, ଧାମକୁ ଆସି, ଶ୍ରେଷ୍ଠ ଧାମକୁ ଯେତେବେଳେ ଆସିଲେ, ଆଗରୁ କେବେ ଆସିଥିଲେ?
ନା ସାର୍, ମୁଁ କେବେ ଆଗରୁ ଆସିଲି। ଛୋଟବେଳେ ଖାଲି ଶୁଣିଥିଲି ଲୋକଙ୍କ ଆଗରୁ, ବାବୁରେ ଯେତେ ଧାମ ଗଲେ ବି ଶ୍ରେଷ୍ଠ ଧାମ ଗୋଟେ ପୁରୀ ଧାମ, ପୁରୀ ଧାମକେ ଯେ ଯିବ ସେ ଏକା ମୁକ୍ତି ପାଇବ ବୋଲି କହୁଥିଲେ। ତ ମୁଁ କୀର୍ତ୍ତନ କଲାବେଳେ ସବୁବେଳେ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ସବୁ କୀର୍ତ୍ତନ, ବହୁତ କୀର୍ତ୍ତନ କରିଛେ ବହୁତ ମନ୍ଦିରରେ। ବାଲି ବାକି ଭଗବାନକେ ମୁଁ କହୁଥିଲି, ଭଗବାନ ପୁରୀରେ ଗୋଟେ ମକେ ନିଅ ଯେ କୀର୍ତ୍ତନ କେନ୍ତା କରି ବଡ଼ଦାଣ୍ଡରେ। ତ ସେ ଭାଗ୍ୟ ମୋର ଆଜି ସଫଳ ହେଇଛେ। ଜଗନ୍ନାଥଙ୍କର ବହୁତ ବହୁତ ଖୁସି। ଆଜି ବଡ଼ଦାଣ୍ଡରେ କୀର୍ତ୍ତନ କରିକି ମୁଁ ବହୁତ ଖୁସି।
ଜୀବନର ସୁରକ୍ଷା ମହାପ୍ରଭୁ ଦେଇଛନ୍ତି, ଜୀବନର ଆନନ୍ଦ ମଧ୍ୟ ମହାପ୍ରଭୁ ଦେଇଛନ୍ତି ଏ କ୍ଷେତ୍ରରେ।
ଆଜ୍ଞା।
କୁକୁର ପଶିଗଲା ଗାଡ଼ି ଭିତରେ ଯେତେବେଳେ, ସେଥିରେ ମୃତ୍ୟୁ ସୁନିଶ୍ଚିତ। କ'ଣ ହେଇତା କ'ଣ ନାହିଁ ସେ କଥା ନିଶ୍ଚିତ ଭାବରେ ଦୁର୍ଘଟଣାର ସମ୍ମୁଖୀନ ହେଇଥିଲେ, ପ୍ରଭୁଙ୍କ ପାଇଁ ବଞ୍ଚିଛନ୍ତି।
ହଁ ସାର୍, ହଁ। ବଞ୍ଚିଛି, ହଁ ସାର୍।
ଆଜି ସେଇ ବଞ୍ଚିକି ମହାପ୍ରଭୁ ତାଙ୍କ ନାମକୁ ଧରି ଆପଣ କ୍ଷେତ୍ରରେ ବଡ଼ଦାଣ୍ଡରେ ପୁଣି ସିଂହଦ୍ୱାର ସମ୍ମୁଖରେ ସେ ପ୍ରଭୁଙ୍କର କୃପା ଲାଭ କରୁଛନ୍ତି।
ଆରେ ଭଗବାନଙ୍କର ନାମ ବହୁତ ଖୁସି ସାର୍, ମୁଁ ବହୁତ ଖୁସି।
କେତେ କେତେ ଖୁସି ଅଛନ୍ତି?
ପୁରା ରାତିରେ ମୁଁ ଶୋଇନି। ଭଗବାନ କାଳିଆ କାଳିଆ, ହେ କାଳିଆ, ତମ ଶ୍ରୀକ୍ଷେତ୍ରକୁ ମୋତେ ନିଅ ପ୍ରଭୁ, ସାରି ସିଂହଦ୍ୱାରରେ ମୁଁ କୀର୍ତ୍ତନ କରିବି, ମୁଁ କୀର୍ତ୍ତନ କରିକି ପୁଣ୍ୟ ଅର୍ଜନ କରିବି ବୋଲି ମୁଁ ବହୁତ ଭାବନା ଥିଲା। ଆଜି ସେଇଟା ସଫଳ ମଣ୍ଡିତ ହେଇଛି।
ବହୁତ ବହୁତ ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।
ଜୟ ଜଗନ୍ନାଥ।
କଳାହାଣ୍ଡିରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ଜୟ ଜଗନ୍ନାଥ ଟିଭି ମୁଁ ଦେଖେଁ।
ସବୁବେଳେ ଦେଖନ୍ତି?
ହଁ ସାର୍, ସବୁବେଳେ ସନ୍ଧ୍ୟାରେ ଟିକେ ଦେଖେଁ।
ଆଉ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।